ତୁମସାରା ପିୟୁପିଏସ୍, ରଜନ ରାଜନନ୍ଦିନୀ କ୍ଲାସ, ବାଲିଡି ପିୟୁପିଏସ୍। ପ୍ରଥମ ପୁରସ୍କାର ଲୋକନାଥ ପାତ୍ର, 10th class, UGHS class, Balidi UPS। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସେମାନଙ୍କ ଭିତରେ ସଙ୍ଗୀତ ଚିତ୍ରାଙ୍କନରେ ମଧ୍ୟ ସେହି ଝିଅଟି ଚିତ୍ର ଗଭର୍ଣ୍ଣମେଣ୍ଟ ୟୁଜିଏଚଏସ୍ କୋକଲଣ୍ଡ। ଦ୍ୱିତୀୟ ପୁରସ୍କାର ଦିବ୍ୟାଂଶୁ ପ୍ରଧାନ, 8 କ୍ଲାସ, ବାଲିଡି। ଆଉ ଇଏ ଥିଲା ଆମର ସିନିୟର ବର୍ଗ। ଆହୁରି ତିନିଟା ବର୍ଗ ଅଛି, ଜୁନିୟର ବର୍ଗ ଅଛି। ଆଚ୍ଛା, ମୁଁ ବର୍ତ୍ତମାନ ଆମର ସିନିୟର ସବୁ
ସୁରଭି କାର୍ଯ୍ୟକ୍ରମ ତ ଆଜିକୁ ପ୍ରାୟ 7-8 ବର୍ଷ ଲଗାତାର ସରକାରଙ୍କର ନିର୍ଦ୍ଦେଶ କ୍ରମେ କରି ଚାଲି ଆସୁଛି। ଆଉ ଆମ ବିଦ୍ୟାଳୟରେ ହେବାର ସୁରଭି ପ୍ରୋଗ୍ରାମ ଏଇଟା ହେଉଛି ପ୍ରଥମ ସୁରଭି ପ୍ରୋଗ୍ରାମ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ। ଆଉ ସରକାର ଚାହୁଁଛନ୍ତି କି ଆମର ଆଦିବାସୀ, ଆମର ଓଡ଼ିଶାର ସଂସ୍କୃତି, କଳା କେମିତି ଆଗକୁ କେମିତି ବଜାୟ ରହିବ, କେମିତି ଲୋକ ଦେଖନ୍ତୁ, ଜାଣନ୍ତୁ, ସେ ପରମ୍ପରାଟାକୁ କ୍ରମାନୁସାରେ ଚାଲୁଥାଉ। ସେଇଥିପାଇଁ ସରକାରଙ୍କର ଏଇଟା ଗୋଟେ ଅଭିଯାନ ଆଉ ବହୁତ ଭଲ ଅଭିଯାନ। 2025-26ର ସୁରଭି କାର୍ଯ୍ୟକ୍ରମରେ ଆମର ଉଢୁରା କ୍ଲଷ୍ଟର ତରଫରୁ ଆମର ପଟେଲ ରୋଡ଼ ସ୍କୁଲ ବିଦ୍ୟାଳୟରେ ଏଇଟା ହେବା ପାଇଁ ଆମର ସିଆରସି ମହୋଦୟ ଆମକୁ ବାରମ୍ବାର ପରାମର୍ଶ ଦେଇଥିଲେ। ଆଉ ସିଏ ଆମ 10-12ଟା ସ୍କୁଲ ଭିତରେ ଆମ ବିଦ୍ୟାଳୟକୁ ବାଛିଥିଲେ।
ଆଚ୍ଛା, ମ୍ୟାଡ଼ାମ, ଶୁଣନ୍ତୁ।
ଆଉ ସେଇଟାକୁ ଆମେ ସବୁ ମୋର ମୁଁ ଆଉ ମୋର ଅନ୍ୟ ଶିକ୍ଷକ ଆଉ
ଆଜିର ଏ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ଅନ୍ତର୍ନିହିତ କ'ଣ ବିକଶିତ ହୋଇପାରିବ?
ହଁ, ଅନ୍ତର୍ନିହିତ ତାଙ୍କର ସବୁ କ୍ଷେତ୍ରରେ ସେମାନେ ଯେମିତିକି କଳା, ସେମାନଙ୍କର କ'ଣ ଯେ ଆର୍ଟ ଆଉ ସଙ୍ଗୀତ ଆଉ ଚିତ୍ର, ସବୁ ପ୍ରକାର ସେମାନଙ୍କର ଆଉ ନିଜର କ୍ରିଏଟିଭିଟି, ପିଲା କେମିତି ନିଜ ମନ ଅନ୍ତର୍ନିହିତ ଜ୍ଞାନ ସବୁକୁ ସବୁ ସେମାନେ ପ୍ରଦର୍ଶନ କରିବେ।
ଧନ୍ୟବାଦ।
ବେଲଗୁଣ୍ଠା ଏନ୍ଏସି 10 number ward councillor represent K Jitendra Subedi.
Sir, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ହେଲା ସୁରଭି, ତ ଏ ଉପରେ ଆପଣ ଅଭିମତ କ'ଣ ରହିବ?
ଏଇଟା ଓଡ଼ିଶା ସରକାରଙ୍କର ଶିଶୁମାନଙ୍କର ପ୍ରତିଭା ଓ ସୁରଭି ଯୋଜନା ମାଧ୍ୟମରେ ଏଇଟା ହେଉଛି ପିଲାମାନଙ୍କର ବିକଶିତ ଯୋଜନା ଅଛି, ଯାହାକି ପ୍ରତିଭା, ଲୁଚିଥିବା ପ୍ରତିଭା ତାର ପ୍ରତିଫଳନ କରିବା ପାଇଁ ଶିକ୍ଷା, ଚିତ୍ରାଙ୍କନ, ଭାଷା, ସାହିତ୍ୟିକ ଏସବୁ ଭାଷାକୁ ନେଇ ଯେଉଁ ଲୁକାୟିତ ଅଛି, ସେଇଟାକୁ ପରିପ୍ରକାଶ କରିବା ପାଇଁ ଇଏ ଗୋଟେ ମାଧ୍ୟମ। ଗପ ହଉ ମାଧ୍ୟମରେ ଚିତ୍ରାଙ୍କନ, ଖେଳକୁଦ ସବୁ ଜାଗା ଏମିତି 40ଟା ପ୍ରୋଗ୍ରାମ ଅଛି। 40 ପ୍ରୋଗ୍ରାମରେ ୟାରେ କୃତିତ୍ୱ ଯେଉଁ ଅଛି, ସେଇ ହିସାବରେ ସେମାନଙ୍କର ଆଜି ତାଙ୍କର ପ୍ରାଇଜ୍ ବଣ୍ଟନ କରିବାର କାର୍ଯ୍ୟକ୍ରମ ଥିଲା। ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି କଳା ସଂସ୍କୃତି ଉପରକୁ ଯେମିତି ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୁକାୟିତ ଥିବା କାର୍ଯ୍ୟକ୍ରମ ଆଗକୁ ଯିବା ପାଇଁ।
ଧନ୍ୟବାଦ।
ପିଲାଟା ପ୍ରାଇଜ, ଯୋଉମାନେ ପ୍ରାଇଜ ପାଇଲେ କୋଉଠି ଏ ଗୋଟେ UPS Manisha Swain, 10th class. Manisha ବର୍ଗ ଅଛି, ତିନିଟା ବର୍ଗ ଅଛି। ଆଉ ଆଚ୍ଛା, ସମୟର ସ୍ୱଳ୍ପତା ଆଉ।